Reporters Today, Odisha's fastest growing web news channel.
Sundargarh ବିଧାନସଭା ଅନିୟମିତତା ମାମଲାରେ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦକୁ ହାଇକୋର୍ଟ ରଦ୍ଦ କରିଥିଲେ। ଜାଲ ଜାତି ପ୍ରମାଣପତ୍ର ଦେଇ ନିର୍ବାଚିତ ହୋଇଥିବା ଅଭିଯୋଗ ହୋଇଥିଲା। ସୁପ୍ରିମକୋର୍ଟ ଏହି ତଥ୍ୟକୁ ଭୁଲ ପ୍ରମାଣିତ କରିବା ପରେ ଯୋଗେଶ ସିଂ ପୁଣି ଥରେ ନିଜ ପଦ ହାତେଇବାରେ ସକ୍ଷମ ହୋଇଛନ୍ତି। ତେବେ ସଂକ୍ରାନ୍ତରେ ଯୋଗେଶ ସିଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ସମ୍ମାନ ନିଶ୍ଚୟ ଫେରିଛି ମୋର। ଅନେକ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଲା, ପ୍ରମାଣପତ୍ର ତାଙ୍କର ମିଥ୍ୟା ଥିଲା କହିକି ସଭ୍ୟପଦ ଖାରଜ, ସେଟା ସତ୍ୟ ନୁହଁ। ମୋର ପ୍ରମାଣପତ୍ର ଠିକ୍ ଥିଲା, ଜାତିଗତ ପ୍ରମାଣପତ୍ର ଠିକ୍ ଥିଲା, ସତ୍ୟପାଠରେ ତ୍ରୁଟି ଥିଲା କହିକି ମାନ୍ୟବର ହାଇକୋର୍ଟ ମୋର ସଭ୍ୟପଦ ଖାରଜ କଲେ। କିନ୍ତୁ ସୁପ୍ରିମକୋର୍ଟ ମୋତେ ରିହାତି ଦେଇଛନ୍ତି, ସେଥିରେ ମୋର ଆଉ କିଛି ନାହିଁ କହିବାର। ମୋତେ ଜନସାଧାରଣ ଜାଣି ସାରିଲେଣି, ଜନସାଧାରଣ ସମସ୍ତେ ହୃଦବୋଧ ହୋଇସାରିଲେଣି, ମୋ ପ୍ରତି ତାଙ୍କର ଆଶୀର୍ବାଦ ଅଛି। ଦେଖନ୍ତୁ, ନାଇଁ, ସେଥିରେ ଯେତେବେଳେ ମୋତେ ଦୁଃଖ ଲାଗିଥିଲା, ଯେତେବେଳେ ଆମର ସଭାପତି, PCC ସଭାପତି ସେ କହିଥିଲେ ସେ ତାଙ୍କର ବ୍ୟକ୍ତିଗତ କଥା, ସେଦିନ ବହୁତ ଦୁଃଖ ଲାଗିଥିଲା। ସେଦିନ ମୁଁ ବହୁତ ମର୍ମାହତ ହେଇଥିଲି। ଯେହେତୁ ମୁଁ କଂଗ୍ରେସ ଦଳର ଗୋଟେ ମେମ୍ବର, MLA, ସେ ମୋତେ ସହଯୋଗ କରିବା କଥା, ସେ ମୋତେ ଦୂରେଇ ଦେଇଥିଲେ।